ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କର ରଥ ଶୋଭାବନ୍ତ ହୋଇ ଉଠୁ ଆସୁଛି। ଆଉ କିଛି ସମୟ ପରେ ଗୁଣ୍ଡିଚା ମନ୍ଦିର ପାଖକୁ ଆସିବ। ଆପଣଙ୍କୁ ମୁଁ ବଡ଼ଦାଣ୍ଡର ଇତିହାସ ଦେଉଥିଲି। ଏଇ ବଡ଼ଦାଣ୍ଡର ଇତିହାସର ଆଧ୍ୟାତ୍ମିକ ଉପଲବ୍ଧିକୁ ବିଶ୍ୱାସ କରି ସେଦିନ ଈଶ୍ୱର ଦାସ ଗୋଟିଏ ଚମତ୍କାର ବିଷୟ ତତ୍ତ୍ୱକୁ କେମିତି ସାହିତ୍ୟିକ ସାରଲ୍ୟରେ ଦର୍ଶନକୁ, ଶାସ୍ତ୍ରୀୟ ମହତ୍ଵକୁ, ବିଚାରବୋଧକୁ, ବିମର୍ଶକୁ କେମିତି ସାହିତ୍ୟିକ କୋମଳତା ଭିତରେ ପ୍ରକାଶ କରାଯାଏ ତାହା ଓଡ଼ିଆ କବିମାନଙ୍କ ଠାରୁ ଶିଖିବ। ଏକଥା ୱେଲସିଲ୍ ଯେତେବେଳେ ଆସିଥିଲେ ଦେଖିବା ପାଇଁ ରଥଯାତ୍ରା, ସେ ସମୟରେ ଉପନିବେଶବାଦ କାଳରେ କହିଥିଲେ, ମୁଁ ବୁଝିପାରିଲିନି, କିନ୍ତୁ ଗୋଟେ ଦର୍ଶନକୁ, ଫିଲୋସଫିକୁ କେମିତି ସାହିତ୍ୟିକ ଲାଳିତ୍ୟ ଦିଆଯାଏ ଏ କବିତାରୁ ଜାଣିଲି। ସେଇ କବିତା ଯେଉଁ 5-10ଟି କବିତା ସେତେବେଳେ ତାଙ୍କୁ ଗାନ କରି ସେ ସମୟରେ କିଏ ଶୁଣେଇଥିଲେ, ଗୋଟିଏ ଥିଲା ଈଶ୍ୱର ଦାସଙ୍କର କବିତା। କ'ଣ ସେ କବିତାଟି? ଐଶ୍ୱର୍ଯ୍ୟ ମାଧୁର୍ଯ୍ୟ ଲୀଳା ବେନି ମଣ୍ଡପରେ ଔଦାର୍ଯ୍ୟ ଲୀଳା ଖେଳାନ୍ତି ଭଗରେଣୁ ପରେ। ମୁଁ ଏଇ ଭଗରେଣୁ ଶବ୍ଦଟିକୁ ଯେତେବେଳେ ବଡ଼ଦାଣ୍ଡର କ'ଣ କ'ଣ ନା ମୋ ଜୀବନରେ 8 ବର୍ଷ ଲାଗିଥିଲା, ବିରାଟ ପ୍ରବନ୍ଧ ଲେଖିଥିଲି, ସାହାଣ ମେଳାରେ ବାହାରିଥିଲା, ସେତେବେଳେ ଭଗରେଣୁ ଶବ୍ଦଟିକୁ ମୁଁ ଏଇଠୁ ପାଇଲି। ଇଏ କେଉଁଠୁ ଆସିଲା? ଦେଖାଗଲା ଯେ ମାଧବୀ ଦାସୀ ଭଗରେଣୁ ଶବ୍ଦଟିକୁ ବ୍ୟବହାର କରିଛନ୍ତି କେତେବେଳେ ନା ସେଇ ଇତିହାସର ଗୋଟେ ବିରାଟ ଅଧ୍ୟାୟ ବେଳେ, ଯେତେବେଳେ 1560 ମସିହାରେ ମୁକୁନ୍ଦ ଦେବ ମଣ୍ଡଣୀ କଲେ, କାରଣ କାଦୁଆ ଖସି ଯାଉଛି, କୋଇଠି ଚକ ବର୍ଷା ଟିକେ ହେଲେ ପଶି ଯାଉଛି, ସିଏ ଗୋଡ଼ି ବାଲି ମାଟି ପକେଇକିରି ସେ ରାସ୍ତା ମଣ୍ଡଣୀ କଲେ। ଅର୍ଥାତ୍ ବଡ଼ଦାଣ୍ଡ ଥିଲା, ବଡ଼ଦାଣ୍ଡକୁ ମଣ୍ଡଣୀ କଲେ ଏବଂ ବଡ଼ଦାଣ୍ଡ ମଣ୍ଡଳୀ ହେଲା ପରେ ଏତେ ଚିକଣ ହେଲା ଯେ ତା ଧୂଳିକୁ ମଧ୍ୟ ପ୍ରସାଦ ଭାବରେ ପାଇଲେ ଭକ୍ତମାନେ। ଆପଣମାନେ ଅଳ୍ପ ସମୟ ଭିତରେ ଶାରଦା ବାବୁ, ପ୍ରଫେସର ଶାରଦା ବାବୁ କହୁଥିଲେ କ'ଣ ସେଇଟା ନା ରେଣୁ ମାତ୍ର ତେଣୁ କଲିଗ୍ରାସ, ବଡ଼ଦାଣ୍ଡ ଦେଖି ହେଲି ତୋଷ, ରେଣୁ ମାତ୍ର ତେଣୁ କଲିଗ୍ରାସ। ଆପଣ ଆଉ ଯେଉଁ କଥାଟି କହିବି ତାହା ତ ବର୍ତ୍ତମାନ ମାଧବୀ ଦାସୀ ସହିତ ଯୋଡ଼ି ହେଇଯିବ। ଆପଣ ଦେଖିଥିବେ ଯେଉଁ ଆଉ ଗୋଟିଏ କବିତା ସେ ଲେଖିଥିଲେ, ଆହୁରି କେତେ ଲେଖିଥିବେ ମୋ ଜାଣିବାରେ 2-4ଟା ଅଛି। ଗୋଟେ କବିତା ଅଛି ଚକା ନୟନ ହେ, ଆପଣ ତାକୁ ଶୁଣିଥିବେ। ସେଇ ଚକା ନୟନ କବିତାର ଶେଷରେ ସେ ଗୋଟିଏ ବିଷୟ ଲେଖୁଛନ୍ତି ଅତି ଅନୁତାପ ସ୍ୱରରେ, ଆପଣ ତାକୁ ଦେଖିବେ। ମୁଛାର ନିର୍ମାଖି ତୁମ୍ଭର ସେବିକା ପଣକୁ ଅଯୋଗ୍ୟ ନାରୀ, କରୁଛି ଦଇନି ଯୋଡ଼ି କରବେନି, କ'ଣ ଶୁଣ ମାଧବୀ ଗୁହାରି। ଅର୍ଥାତ୍ ଏଇତିକି ବେଳେ ମୁକୁନ୍ଦ ଦେବ ଯୁଦ୍ଧ କରିବାକୁ ଯାଇଛନ୍ତି ଭାରି ଗୋହିରା ଟିକିରି। କେତେବେଳେ ଯାଇଥିଲେ ଆପଣ ଜାଣିଛନ୍ତି? 1568 ମସିହାର ରଥଯାତ୍ରାରେ ଛେରା ପହରା କରିସାରିଲା ପରେ ସମ୍ବାଦ ଆସୁଛି ଗୋହିରା ଟିକିରି ପାଖରେ ବଙ୍ଗ ନବାବ ଲୁଚି ଲୁଚିକିରି ରାତିରେ ଆସିକିରି ବାଲେଶ୍ୱର ଆଡ଼ରୁ ମାଡ଼ି ଆସୁଛନ୍ତି ଏବଂ ସେଠି ଯେଉଁ ଦୁର୍ଗ ରହିଛି ସେ ଦୁର୍ଗ ନା ବାଲେଶ୍ୱରର ସେ ଦୁର୍ଗ ରାଇବଣିଆ ଦୁର୍ଗ ପାଖରେ ଆକ୍ରମଣ ଆରମ୍ଭ ହେଇଗଲାଣି। ରଥଯାତ୍ରାର ପୋଷାକ ଖୋଲି ଦେଇ ଓଡ଼ିଶାର ଗଜପତି ଯାଉଛନ୍ତି ଏଇ ବଡ଼ ଦାଣ୍ଡ ଉପରେ ଜଗନ୍ନାଥଙ୍କୁ ସାକ୍ଷୀ ଦେଇ। ଏପଟେ ମାଧବୀ ଦାସୀ ବିବରଣୀ ଲେଖୁଛନ୍ତି ଏବଂ ଦୁଃଖର ସହିତ ଗାଉଛନ୍ତି, ଇଏ ନାରୀ ଆଉ ଆପଣଙ୍କର ସେବା କଥା ଲେଖିବ କି ନାହିଁ ପ୍ରଭୁ, ଆପଣ ଆଉ ଶୁଣିବେ କି ନାହିଁ ମୁଁ ଜାଣେନି, କିନ୍ତୁ ପ୍ରଭୁ ଏତିକି କରିବେ ଗୁହାରି, ପୁଣି ଆପଣଙ୍କର ରଥର ଏ ଗୀତ ଏ ନୃତ୍ୟ ସବୁବେଳେ ଚାଲୁଥିବ। ଯୁଦ୍ଧକୁ ଫେରିଲେ ଆଉ ମୁକୁନ୍ଦ ଦେବ ଫେରିଲେ ନାହିଁ। ଗୋଟେ ରଥଯାତ୍ରାର ଶେଷ ଛେରା ପହରା ଦେଇ ରାଜା ଯେତେବେଳେ ଫେରୁଛି ଖୋର୍ଦ୍ଧାକୁ, ପୋଷାକ ରଖୁଛି, ଏଭଳି ଦୁଃଖ କୌଣସି ଇତିହାସ ବକ୍ଷରେ ନାହିଁ। ଏବଂ ଏ ଇତିହାସ ବକ୍ଷର ଏଇ କରୁଣ ରସକୁ ମାଧବୀ ଦାସୀ ହିଁ ଲେଖିପାରୁଛନ୍ତି ଦେଉଳକରଣ ଭାବରେ। ତେଣୁ ଇତିହାସ ସହିତ ସାହିତ୍ୟ, ସାହିତ୍ୟ ସହିତ ଉତ୍କଳୀୟ ଜନଜୀବନ, ଉତ୍କଳୀୟ ଜନଧାରା ସହିତ ଉତ୍କଳୀୟ ରାଜତନ୍ତ୍ର, ରାଜଶାସନ ସହିତ ଜଗନ୍ନାଥଙ୍କର ପ୍ରତିଭୂ ସତ୍ତା କେତେ ସମ୍ପୂର୍ଣ୍ଣ, କେତେ ସଂଯୋଜିତ ତାହା ଆପଣ ଜାଣିଥିବେ। ଯେତେବେଳେ କପିଳେନ୍ଦ୍ର ଦେବ କରୁଛନ୍ତି ବଡ଼ ତଢାଉ ବେଶ, ଠିକ୍ ସେଇ ସମୟରେ ସାରଳା ଦାସ ଲେଖୁଛନ୍ତି, ରାଜାଙ୍କୁ ନେଇ ମୁଁ ଗୀତ ଲେଖିବିନି, ଆଭିଜାତ୍ୟକୁ ନେଇ ମୁଁ ଗୀତ ଲେଖିବିନି, ପ୍ରଭୁ ଆପଣଙ୍କ ବଡ଼ଦାଣ୍ଡରେ ରଥଯାତ୍ରା କ'ଣ କି ନା ମେଳଖ ଜନମାନନ୍ତ ନିସ୍ତାରିବା ପାଇଁ ନନ୍ଦିଘୋଷ ରଥେ ବିଜେ ସ୍ୱୟଂ ଭାବଗ୍ରାହୀ, ଗୁଣ୍ଡିଚା ନବରେ ନବ ଦିନ ଯେ ରହିବ, ଦୁଃଖୀ ଗଣମାନଙ୍କର କଷ୍ଟ ଉଦ୍ଧାରିବ। ସାରଳା ଯେତେବେଳେ ସମୃଦ୍ଧ କପିଳେନ୍ଦ୍ର ଦେବଙ୍କର ହେଉଛି ଶାସନ, ଯେତେବେଳେ କପିଳେନ୍ଦ୍ର ଦେବ ଆସିକିରି ବଡ଼ ଚଢ଼ାଉ ବେଶ କରୁଛନ୍ତି, ମହଣ ମହଣ ସୁନାରେ ଓଡ଼ିଶାର ଓଡ୍ରେସ ଗଜପତି ଓଡ୍ରେସ ଶ୍ରୀ ଜଗନ୍ନାଥ ଦାରୁ ଚତୁର୍ଦ୍ଧାମୂର୍ତ୍ତି ସୁନାରେ ଆଭରଣରେ ଏକ ଜାଜୁଲ୍ୟମାନ ପରମ ହିରଣ୍ୟାକ୍ଷ ରୂପରେ ହିରଣ୍ମୟ ରୂପରେ ବିଭାସିତ ହେଉଛନ୍ତି। ସେତିବେଳେ କବିଟିଏ ସେ ଏ ସମୃଦ୍ଧିକି ଦେଖୁନି, ସେ ଦରିଦ୍ର ମ୍ଲେଚ୍ଛ ମାନନ୍ତ ଜନମାନଙ୍କର ଦୁଃଖ ଦେଖୁଛି। ପ୍ରଭୁ, ଆପଣ କ'ଣ ଏଇ ସୁନାମଣ୍ଡଣୀରେ ରହି ଏଇ ବଡ଼ ଦାଣ୍ଡ ଉପରେ ଆପଣଙ୍କର ଐଶ୍ୱର୍ଯ୍ୟ ଲୀଳାକୁ ଦେଖେଇବେ? ଆପଣ ପରା ଆସିଛନ୍ତି ଔଦାର୍ଯ୍ୟ ଲୀଳା ପାଇଁ, ଉଦାରତା ପାଇଁ। ଆପଣ ମେଳକ ଜନମାନଙ୍କୁ ପତିତ ପାବନ ଭାବରେ ନିସ୍ତାରିବା ପାଇଁ ଆସିଛନ୍ତି। ଶ୍ରୀ ଗୁଣ୍ଡିଚାକୁ 7 ଦିନ ପାଇଁ ଆକୁ ଭୁଲି ଯାଉଛନ୍ତି କି? ଇଏ ହେଉଛି କବି, ଇଏ ଦୁଃସାହସିକ କବି। ଗୋଟିଏ ପଟରେ ରାଜା ତାଙ୍କର ଓଡ୍ରେସ ଦେବତାଙ୍କୁ ସୁବର୍ଣ୍ଣ ମଣ୍ଡପୀ କଲାବେଳେ ଓଡ଼ିଶାର ମହାକବି ଆଦିକବି ମୁନି ଅଂଶ ନଥିଲେ କି କବି ପଣେ ଗଣା। ମୁନି ଅଂଶ ଥିଲା। ମୁନି କ'ଣ କରେ? ମୁନି ସବୁବେଳେ ସମସ୍ତଙ୍କର ଆତ୍ମାକୁ ସମଦର୍ଶୀରେ ଯେ ଦେଖେ। ସେଥିପାଇଁ ବ୍ୟାସ ମୁନି, ବାଲ୍ମୀକି ମୁନି, ଯେଉଁମାନେ ସୂକ୍ଷ୍ମ ଆତ୍ମା ସମସ୍ତ ନିମ୍ନ ଶ୍ରେଣୀର ମଣିଷଠାରୁ ବୃହତ୍ ଦେବତାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଦେଖି ନିରପେକ୍ଷ ଭାବରେ ଯେ ସାହିତ୍ୟ ରଚନା କରେ, ସେଇ ଋଷି ଜଣକୁ ହିଁ ମୁନି କୁହାଯାଏ। ତେଣୁ ସାରଳା ଦାସ ଜାଣନ୍ତି ତାଙ୍କ ଭିତରେ ମୁନିର ଅଂଶ ରହିଛି। ତେଣୁ ମୁନି ଅଂଶ ଥିବାରୁ ସାରଳା ଦାସ ପ୍ରଥମ ଥର ପାଇଁ ମହାଭାରତରେ ଏ ବଡ଼ଦାଣ୍ଡର ରଥଯାତ୍ରାକୁ କୌଣସି ଆଭିଜାତ୍ୟର ଭକ୍ତମାନଙ୍କ ପାଇଁ ଉଦ୍ଘୋଷିତ ନ କରି ଉଦ୍ଘୋଷିତ କଲେ, ପ୍ରଭୁ ଆପଣ କ'ଣ ପାଇଁ ବଡ଼ଦାଣ୍ଡରୁ ଆସୁଛନ୍ତି କି? ମେଳଖ ଜନମାନନ୍ତ ନିସ୍ତାରିବା ପାଇଁ। ଇଏ କେଉଁ ସାମ୍ୟବାଦ? ଏଇ କଥା ଲେଖିଥିଲେ ଜଗତ ଦର୍ଶନରେ ଜଗନ୍ନାଥ। ଜଗତ ଦର୍ଶନରେ ଜଗନ୍ନାଥ ବିଷୟରେ ଯେତେବେଳେ ଆମର ଅନନ୍ତ ପଟ୍ଟନାୟକଙ୍କର ବଡ଼ ଭାଇ, ମୁଁ ଭୁଲି ଯାଉଛି ତାଙ୍କ ନାଁ ଆସୁନି, ଗୁରୁଚରଣ ପଟ୍ଟନାୟକ ଲେଖିଲେ, ଏଇଠୁ ହିଁ ଆରମ୍ଭ କଲେ ଜଗନ୍ନାଥଙ୍କର ତତ୍ତ୍ୱକୁ ଏଇ ଚିନ୍ତାଧାରାରୁ। ତେଣୁ ଆମ ସାହିତ୍ୟ ଆମ ଠାକୁରଙ୍କୁ ଗଣଦେବତା ଏବଂ ପତିତ ପାବନ ଦେବତା, ନିରିମାଖୀମାନଙ୍କର ଆଶା ଭରସାର ଦେବତା କାଳିଆ କରିଦେଇଛି, ଜଗା କରିଦେଇଛି। ସିଏ ଜଗତମୟ ଜଗନ୍ନାଥ କରିନି ଶାସ୍ତ୍ରରେ। ତେଣୁ ଏ ଯେଉଁ ଯାତ୍ରା, ଇଏ ମାନବବାଦୀ ଯାତ୍ରା। ନିଜେ ସ୍କନ୍ଦ ପୁରାଣରେ ଜଗନ୍ନାଥ କହୁଛନ୍ତି, ମୁଁ ମାନବ ଲୀଳା କରି ମଣିଷ ସହିତ ମିଶିବା ପାଇଁ ଏ ଯାତ୍ରା କରିବି। ମୋର ଜନ୍ମତିଥିରୁ ଆରମ୍ଭ କରିକିରି ମୋ ଜନ୍ମ ମଣ୍ଡପ ପର୍ଯ୍ୟନ୍ତ ଯିବା ପର୍ଯ୍ୟନ୍ତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କୃପା ସିନ୍ଧୁ ବଦନ କରି ଅବଲୋକନ, କେଉଁ କର ମହୀନ ଜନ। କାକୁସ୍ଥ ଭର ହୋଇ କର ଯୋଡ଼ି ଜଣାଇ, ଗରୁଡ଼ ସ୍ତମ୍ଭ ସନ୍ନିଧାନ। କ୍ଷମା ସାଗର ବୋଲି ଶରଣ ମୁଁ ପଶିଲି, ଜଣାଇଲି ଶ୍ରୀପୟରେ। କ୍ଷଣେ ହେ ମୋହ ମନ ନ ରହେ ତୁମ୍ଭ ଧ୍ୟାନ, ଗୁଣ ଗାୟନ ମାନଙ୍କରେ। ଭକ୍ତ କବି ଦୀନକୃଷ୍ଣ ଦାସଙ୍କର ଏହି ଜଣାଣ, ସେଇ ଜଣାଣ ଭିତରେ ଯେଉଁ କଥାଟିକୁ କହୁଥିଲେ ସାର୍, ଓଡ଼ିଆ ଜାତିର କବିମାନେ କିପରି ଭାବରେ ଜଗନ୍ନାଥଙ୍କ ସହିତ ମିଶି ଯାଇଛନ୍ତି, ଜଗନ୍ନାଥଙ୍କ ଭାବରେ ନିଜକୁ ଭିଜେଇଛନ୍ତି, ସେଇ ଭାବନାର ପରିପ୍ରକାଶର ଶ୍ରେଷ୍ଠ ଉତ୍ସବ ହେଉଛି ପ୍ରଭୁ ଜଗନ୍ନାଥଙ୍କର ଏଇ ରଥଯାତ୍ରାର ଲୀଳା। ଆପଣମାନେ ଯେତେବେଳେ ସନ୍ଦର୍ଶନ, ଯେତେବେଳେ ଆପଣ ଦେଖୁଛନ୍ତି ମା ସୁଭଦ୍ରାଙ୍କର ଦର୍ପଦଳନ ରଥ ମାଡ଼ି ଚାଲିଛି ବଡ଼ଦାଣ୍ଡ ଉପରେ, ସେତେବେଳେ ସ୍କନ୍ଦ ପୁରାଣର ସେଇ ବାକ୍ୟ, ରଥର ଏଇ ଯେଉଁ ମହୋତ୍ସବ, ଆମର ରଥଯାତ୍ରା ଆରମ୍ଭରୁ ଆଜି ସକାଳେ ମୁଁ କହୁଥିଲି, ଏହା ହେଉଛି ଅନନ୍ତ ବୈକୁଣ୍ଠରୁ ନୀଳାଦ୍ରି, ନୀଳାଦ୍ରି ବୈକୁଣ୍ଠରୁ ଅନନ୍ତ ବୈକୁଣ୍ଠକୁ ଯାତ୍ରା। ଏହାର ଅନ୍ୟ ଏକ ନାମ ହେଉଛି, ଏହା ହେଉଛି ଅନ୍ତର୍ବେଦୀରୁ ମହାବେଦୀକୁ ଯାତ୍ରା। ଅନ୍ତର୍ବେଦୀ ହେଉଛି ସେଇ ବେଦୀ ଯାହା ଆବାହମାନ କାଳରୁ ଏଇଠାରେ ପୁରୁଷୋତ୍ତମ କ୍ଷେତ୍ରରେ ବିଭିନ୍ନ ରୂପରେ ହେଲେ ମଧ୍ୟ ଉପସ୍ଥିତ ଅଛି। ସେଇ ଅନ୍ତର୍ବେଦୀରୁ ପ୍ରଭୁ ଗସ୍ତ କରୁଛନ୍ତି ମହାବେଦୀକୁ। ଆଜି ମହାବେଦୀ ସମ୍ମୁଖରେ ଉପସ୍ଥାପିତ ହୋଇସାରିଲେଣି, ପହଞ୍ଚି ସାରିଲେଣି ପ୍ରଭୁ ବଳଭଦ୍ର ତାଳଧ୍ୱଜ ରଥରେ। ଅଗ୍ରଜ ସେ, ସବୁଥରେ ଆଗ, ତେଣୁ ସେ ଆଗ ଆସିକି ପହଞ୍ଚିଗଲେ ଗୁଣ୍ଡିଚା ମନ୍ଦିରକୁ। ଗୋଟେ ଆଶ୍ୱାସନା ଦେଇଦେଲେ କି ରେ ଗୁଣ୍ଡିଚା, ତୁମେ ବ୍ୟସ୍ତ ହୁଅନି, ଆମେ ଆସିଗଲୁ। ପ୍ରତିବର୍ଷ ଆମେ ଆସିବାର ଯେଉଁ ବାର୍ତ୍ତା ଦେଇଥିଲୁ, ଯେଉଁ ବଚନ ଦେଇଥିଲୁ, ତାକୁ ନିଭେଇବା ପାଇଁ ଆମେ ଆସି ତୁମ ପାଖରେ ପହଞ୍ଚିଗଲୁଣୁ। ଆଉ ମାତ୍ର ଗୋଟିଏ ଦିନର ବିଳମ୍ବ, ଆମେ ତୁମ ପାଖକୁ ପହଞ୍ଚିବୁ, ତୁମ ଆଡ଼ପ ମଣ୍ଡପରେ ବିଜେ କରିବୁ। ଏଇ ସ୍କନ୍ଦ ପୁରାଣ ମତରେ ମହାବେଦୀ ମହୋତ୍ସବରେ ଯେତେବେଳେ ରଥ ନିର୍ମାଣର କାଷ୍ଠ ଚୟନ ହେଲା, ରଥ ନିର୍ମାଣ ହେଲା, ଏସବୁ କଥା ଆମେ ଦେଖୁଛେ ଗୁଣ୍ଡିଚା ମନ୍ଦିର।